ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି କଥା ହେବା ମୁଁ କିଏ। ମୁଁ ହେଉଛି ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ କାଟଣାବଣିଆ ଗ୍ରାମର କାଟଣାବଣିଆ ଗ୍ରାମ ପଞ୍ଚାୟତର ସିଙ୍ଗିଡ଼ି ଗ୍ରାମର ମାନସ ରଞ୍ଜନ ଦାସ କହୁଛି। ମୁଁ ବର୍ତ୍ତମାନ ମାନସ ରଞ୍ଜନ ଦାସ କହୁଛି। ଆପଣମାନେ ମୋର ଏଇ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୋଟିଭେସନାଲ୍ ସ୍ପିକର, ଜ୍ୟୋତିଷ ବିଦ୍ୟା ଏବଂ ଚାଷବାସ ଦେଖିବେ। ମୁଁ ଡେଲି କ'ଣ କାର୍ଯ୍ୟ କରୁଛି, ସେ ବିଷୟରେ ଆପଣମାନେ ଦେଖିବେ। ସମୟ ଆଜି ହେଉଛି ଶ୍ରମିକ ଦିବସ, ମେ 1। ଆଜିଠାରୁ ମୋର ଛୋଟ ଏବଂ ପ୍ରତ୍ୟେକ ଦିନ ଡେଲି ଭିଡ଼ିଓ ପଡ଼ିବ। ଟାଇମ୍ ସର୍ଟ ହେଉଥିଲା, ଟିକେ କାମ ଉପରେ ବ୍ୟସ୍ତ ଥିଲି ବୋଲି ଆଉ ଭିଡ଼ିଓ ଛୋଟ ମୋଟ ଭିଡ଼ିଓ ଯାହା ହେଉ, ଭିଡ଼ିଓ ଏବେଠୁ କଣ୍ଟିନ୍ୟୁ ପଡ଼ିବ। ଆପଣମାନେ ମୋର ଜ୍ୟୋତିଷ ବିଦ୍ୟା ଚ୍ୟାନେଲ୍ ମାଧ୍ୟମରେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ମାନସ ରଞ୍ଜନ ଦାସ ଓଡ଼ିଆ ବ୍ଲଗ୍ ମୋଟିଭେସନାଲ୍ ସ୍ପିକର। ଆପଣମାନେ ମୋର ଏଇ ଭିଡ଼ିଓ ମାଧ୍ୟମରେ ପ୍ରାୟତଃ ମୁଁ କିଛି ଜ୍ୟୋତିଷ ବିଦ୍ୟା ବିଷୟରେ ଆପଣଙ୍କୁ ମୁଁ ସବୁ ଡିଟେଲ୍ସ ଜଣାଇବାକୁ ଚେଷ୍ଟା କରିବି। କାରଣ କ'ଣ ପାଇଁ ଭଲ ଆପଣମାନେ ସମାଜରେ ଲକ୍ଷ୍ୟ କରିଥିବେ, ବହୁତ ସୁନ୍ଦର ସୁନ୍ଦର ପରିବେଶର ପିଲାମାନେ, ତାଙ୍କର ସଂସ୍କାରୀ ପିଲା, ବାପା ମା' ସବୁ ଭଲ ଥିବେ, କିନ୍ତୁ ପିଲାମାନେ କ'ଣ ପାଇଁ ଭୁଲ ବାଟକୁ ଯାଉଛନ୍ତି, ତା'ର କାରଣ ପ୍ରକୃତ କ'ଣ? ଆପଣମାନେ ଜ୍ୟୋତିଷ ବିଦ୍ୟା ମାଧ୍ୟମରେ ସବୁକିଛି ଜାଣିବାକୁ ପାଇବେ। ଭଲ ପିଲା ଭୁଲ ବଶତଃ କ'ଣ ପାଇଁ ଅବାଟକୁ ଚାଲି ଯାଉଛନ୍ତି, କୁକାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି କ'ଣ ପାଇଁ, ପ୍ରକୃତରେ ଜ୍ୟୋତିଷ ବିଦ୍ୟାର ମହତ୍ଵ କ'ଣ ରହିଛି? ମଣିଷ ଜାଣତରେ ହେଉ ଅଜାଣତରେ ହେଉ ଭୁଲ କରିଥାଏ, କିନ୍ତୁ ପ୍ରକୃତରେ ଜ୍ୟୋତିଷ ବିଦ୍ୟାର ବହୁତ କିଛି ମହତ୍ଵ ଅଛି। କାରଣ ସାଙ୍ଗମାନେ, ଆମେ ଜାଣତରେ ଭୁଲ କରନ୍ତି, ଅଜାଣତରେ ମଧ୍ୟ ଭୁଲ କରନ୍ତି, କିନ୍ତୁ ଏମିତି ଭୋଗାଭୋଗିର ଯୋଗ ଆସେ ମଧ୍ୟ ଆପଣ କିଛି ଜାଣିପାରିବେନି ଠିକ୍ କ'ଣ ଭୁଲ କ'ଣ। ଆପଣ ତ ସେଇ ବାଟେ ଟାଣି ହେଇଯିବେ, ଭୁଲ କରିବେ ଆଉ। କିନ୍ତୁ ମୁଁ ପ୍ରାୟତଃ ଆପଣଙ୍କୁ 100% ଆଜି ମୁଁ କହୁଛି, ଜ୍ୟୋତିଷ ମାଧ୍ୟମରେ ଆପଣଙ୍କୁ ମଣିଷର ପରିବର୍ତ୍ତନ କେମିତି ଆମେ ହେବା, ନିଶ୍ଚିନ୍ତ ଆପଣମାନେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ଆଜିଠାରୁ ମୋର ଡେଲି ବ୍ଲଗ୍ ଛୋଟ ମୋଟ ଯାହା ହେଉ କିନ୍ତୁ ପଡ଼ିବ। ଧୀରେ ଧୀରେ ଛୋଟରୁ ହିଁ ସମସ୍ତେ ବଡ଼ ହୁଅନ୍ତି, କେବେ ବଡ଼ରୁ କେବେ କେହି ଛୋଟ ହେଇନାହାନ୍ତି। ଛୋଟରୁ ଧୀରେ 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 ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ପ୍ରଥମେ ଛୋଟରୁ ହିଁ ମଣିଷ ବଡ଼ ହୁଏ, କେବେ ବଡ଼ରୁ କେବେ ଛୋଟ ହୁଏନି। ସାଙ୍ଗମାନେ, ମୁଁ ଆଶା କରୁଥିବି ମୋର ଏଇ ଛୋଟ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଆପଣ କିଛି ଶିଖିବାକୁ ପାଇବେ। ନମସ୍କାର, ଜୟ ଜଗନ୍ନାଥ।